50 ବର୍ଷର ବିଦ୍ୟାଳୟକୁ ବନ୍ଦ କରାଯିବା ନିଷ୍ପତ୍ତିର ପୁନର୍ବିଚାର ଦାବି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତୁମାଣ୍ଡି ଗ୍ରାମ ପଞ୍ଚାୟତର ବୋଇପାଜୁରେ 1970 ମସିହାରେ ସ୍ଥାପିତ ବୋଇପାଜୁ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାକୁ ହୋଇଥିବା ସରକାରୀ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବୋଇପାଜୁ, ଓଡ଼ାବିକିରି, ବୁଢ଼ାପଦର ଗ୍ରାମର ଶତାଧିକ ଲୋକ ସେମାନଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇ ଏହାର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟଟିକୁ ବନ୍ଦ କରାଯାଇ ଯେଉଁ ନିକଟସ୍ଥ ଓଡ଼ିଆ ବୁଢ଼ାପଦର ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ସ୍ଥିର କରାଯାଇଛି, ତାହାର ଦୂରତା 3 କିଲୋମିଟରରୁ ଅଧିକ। ବଣ ଜଙ୍ଗଲ ଘେରା ତଥା ବର୍ଷା ଦିନେ ପାଣି କାଦୁଅ ଭରା ରାସ୍ତାରେ 5-6 ବର୍ଷ ବୟସର ଶିଶୁମାନେ ପ୍ରତ୍ୟହ ଯିବା ଆସିବା କରିବା କେତେ ଦୂର ନିରାପଦ, ତାହା ବିଭାଗୀୟ ଅଧିକାରୀମାନେ ଚିନ୍ତା କରିବା ଉଚିତ। ସରକାର ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଶିକ୍ଷିତ କରିବାର ଲକ୍ଷ୍ୟ ରଖିଥିବା ବେଳେ ଅନ୍ୟପଟେ ପିଲାମାନଙ୍କର ଚାଲିବା ଶକ୍ତିଠାରୁ ଦୂରକୁ ବିଦ୍ୟାଳୟଗୁଡ଼ିକୁ ଉଠାଇ ନେଇ କିଭଳି ଲକ୍ଷ୍ୟ ହାସଲ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାପାଳ, ଶିକ୍ଷା ସଚିବ, ମନ୍ତ୍ରୀ ଏ ଦିଗରେ ପୁନର୍ବିଚାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପାଇଁ ଆମେ ସରକାରଙ୍କୁ ଦାବି ପୂରଣ ଜଣେଇବୁ ବୋଲି ଆଶା କରିଛୁ। ସରକାର ଯାହା ଉନ୍ନତି କରିବା କଥା କରିବେ ଆମ
ଠିକ୍ ଅଛି। ଆପଣ ଏ ସମ୍ପର୍କରେ କାହାକୁ ଜଣେଇଲେଣି ଏପର୍ଯ୍ୟନ୍ତ ସୁଦ୍ଧା? କାହାକୁ କହିଛନ୍ତି? କାହାକୁ କହିଛନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା।
ଗାଁ ସଭାପତି କହିଛନ୍ତି କହୁଛନ୍ତି। ଗାଁ ସଭାପତି କହୁଥିଲେ, କାହାକୁ ଜଣେଇଛନ୍ତି? ବିଧାୟକଙ୍କୁ ଜଣେଇଛନ୍ତି, ବିଡ଼ିଓଙ୍କୁ ଜଣେଇଛନ୍ତି, କାହାକୁ ଜଣେଇଛନ୍ତି? ଲେଖିକି ଜଣେଇଛନ୍ତି? ଗାଁ ତରଫରୁ ଲେଖେଇଲେଣି?
ହଁ ଆଜ୍ଞା, ଲେଖିକି ଆମେ ଛାଡ଼ି ସାରିଲୁଣି।
ଗାଁ ତରଫରୁ ଲେଖି ଜଣେଇଲେଣି?
ଲେଖି ଛାଡ଼ି ସାରିଲୁଣି, ବିଡ଼ିଓଙ୍କୁ ମଧ୍ୟ ଜଣେଇ ସାରିଲୁଣି। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖବର ପହଞ୍ଚିନି, ସ୍କୁଲର କ'ଣ ହେବ କ'ଣ ନାହିଁ। ଆମର ବିଡ଼ିଓ ବାବୁ ବି କିଛି ଆମକୁ ଶୁଣେଇ ନାହାନ୍ତି।
ଠିକ୍ ଅଛି।
ବହୁତ ଦୁଃଖରେ ଆମେ ଅଛୁ ଆଜ୍ଞା। ଆଉ
ଆପଣ କେତେ ପିଲା ହେବେ ଆପଣଙ୍କ ଗାଁରେ ସବୁ ଯାକ ପିଲା? ସରକାର କହୁଛନ୍ତି ଆପଣଙ୍କ ଗାଁରେ ପିଲା, ଛୋଟ ପିଲା ନାହାନ୍ତି ପଢ଼ିବା ପାଇଁ, ତେଣୁ ସ୍କୁଲଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଗାଁରେ କେତେ ପିଲା ବର୍ତ୍ତମାନ ହେବେ? ଏ ଯେଉଁ ପାଖାପାଖି ଗାଁ ଆପଣ କହୁଛନ୍ତି ଅଛି ବୋଲି, କେତେ ପିଲା ହେବେ?
25 ପିଲା ହେବେ ଅନ୍ତତଃ। ଆମର 25 ପିଲା, 25-30 ଅଛନ୍ତି।
ଆଜ୍ଞା।
ଆଉ ବଢ଼ି ବଢ଼ି ଧୀରେ ଧୀରେ ବି ଗାଁ ଆଜ୍ଞା ଚାଲିଛି। ଆଉ ସ୍କୁଲଟି ଭାଗିଗଲେ ଆମେ ବହୁତ ଦୁଃଖରେ ରହିପାରିବୁ।
ଆପଣ ଆଶା କରୁଛନ୍ତି ଏ ବର୍ଷ 25ରୁ ଅଧିକ ପିଲା ହେବେ ବୋଲି?
ହଁ ଆଜ୍ଞା।
ଠିକ୍ ଅଛି, ତାହେଲେ ଆମେ ସରକାରଙ୍କୁ ଏଇ ସମ୍ପର୍କରେ ଜଣେଇବା ଏବଂ ଆମର ସ୍ଥାନୀୟ ବିଧାୟକ, ଆମର ଯେ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ବ୍ଲକର, ତାଙ୍କୁ ଆମେ ଜଣେଇବା। ଜଣେଇବା ପରେ ଆମେ ଚେଷ୍ଟା କରିବା ଯେ ସ୍କୁଲଟା କେମିତି ଏଠୁ ନ ଉଠିଯାଉ, ଏଠି କେମିତି ସ୍କୁଲ ରହିବ ବୋଲି। ଠିକ୍ ଅଛି, ଧନ୍ୟବାଦ। ଭଉଣୀ, ତୁମ ନାଁ କ'ଣ କହିଲ?
ଆଜ୍ଞା ନମସ୍କାର।
ହଁ।
ଆମ ନାଁ ପ୍ରଭାତୀ ମଲ୍ଲିକ।
ହଁ, ତମେ କ'ଣ ଏଇ ଗାଁରେ ଯେଉଁ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛି, ଗୋଷ୍ଠୀରେ ଅଛ ତୁମେ?
ଆଜ୍ଞା।
କ'ଣ ଗୋଷ୍ଠୀରେ କ'ଣ ଅଛ?
ଆଜ୍ଞା, ସମ୍ପାଦିକା।
ଆଚ୍ଛା, ତ ତମେ ତମ ସ୍କୁଲଟା ଯେଉଁ ଉଠି ଯାଉଛି ସେ ବିଷୟରେ କ'ଣ ତୁମେ କହିବାକୁ ଚାହୁଁଛ? ତୁମ ଗାଁର ଯେଉଁ ସ୍କୁଲଟା ଉଠିଯିବ ବୋଲି ସରକାର ଠିକ୍ କରିଛନ୍ତି।
ଆଜ୍ଞା, ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ, ଆଉ ଯେଉଁ ଗାଁ ବାହାରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲକୁ ଯାଇପାରିବେ ନାହିଁ। ଛୋଟିଆ ପିଲାମାନେ କାଦୁଅ ପାଣିରେ କିପରି ଯିବେ? ସେମାନେ ତ ଛୋଟ ଛୁଆ ଆଜ୍ଞା। ଆଉ ସେମାନଙ୍କୁ ପାଠ ପଢ଼ିବାକୁ ବହୁତ ଅସୁବିଧା ଆମକୁ ହେବ। ସରକାର ତ ସମସ୍ତଙ୍କ କଥା ବୁଝୁଛନ୍ତି, ଆମକୁ କାହିଁକି ଏତେ ଅସୁବିଧାରେ ପକାଉଛନ୍ତି ଆଜ୍ଞା? ଆମର ପିଲାମାନଙ୍କର, ସମସ୍ତଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଦୀକ୍ଷା ଦେଉଛନ୍ତି ସରକାର। ଆମେ ଜଙ୍ଗଲ ଭିତରେ ଅଛୁ ବୋଲି ଆମମାନଙ୍କ ପାଇଁ କ'ଣ ସରକାର ଆମ ଦାୟିତ୍ୱ ବୁଝିବେ ନାହିଁ? ଆଉ ଆମ ସ୍କୁଲଟା 3 କିଲୋମିଟର ହେବ ଆଜ୍ଞା। 3 କିଲୋମିଟର, ଛୋଟ ପିଲାମାନେ, 5 ବର୍ଷର ପିଲାମାନେ, ସେମାନେ କିପରି ଯିବେ? ସେମାନଙ୍କର ବହୁତ ଅସୁବିଧା ହେବ। ଆମ ପିଲାମାନେ ଆଜ୍ଞା ଯାଇପାରିବେ ନାହିଁ। ସରକାର କହୁଛନ୍ତି ଯେ 3 କିଲୋମିଟର ଗଲେ ସରକାର ପଇସା ଦେବେ। ପଇସା କିନ୍ତୁ ଆଜ୍ଞା ଆମର ଦରକାର ନାହିଁ। ପିଲାମାନେ ତ ଅସୁବିଧା ହେବେ ନା, ଯାଇପାରିବେ ନାହିଁ। ପଇସା ଆଣିକି ଆମେ କ'ଣ କରିବୁ? ଆମେ ସବୁଦିନ ଛାଡ଼ି ଯାଇପାରିବୁନି ଆଜ୍ଞା। ଆମର କାମ ଧାମ କଲେ ଆମେ ଖାଉଛୁ, ଆଉ ପିଲା ଛାଡ଼ିବା ପାଇଁ କେତେବେଳେ ଯିବୁ? ଆମକୁ ସମୟ ନାହିଁ। ତେଣୁ ଆମକୁ ସରକାରକୁ କହିବାକୁ ଯାଉଛୁ ଯେ ଆମକୁ ସରକାର ସ୍କୁଲ ଉଠେଇ ନ ଦେଇ ଆମକୁ ସରକାର ଯେମିତି ସ୍କୁଲ ଚାଲୁ ହେବ ସେଇଭଳି ଚାଲୁ କରିବାକୁ ଚାହେଁ ବୋଲି ଆମକୁ ସରକାରଙ୍କୁ ଅନୁରୋଧ ଆଜ୍ଞା।
ଠିକ୍ ଅଛି। ତମେ ତାହେଲେ ତୁମ ଗାଁରେ ପିଲା କେତେ ହେବେ ସେ ସ୍କୁଲ ଚାଲିବା ପାଇଁ? ସରକାର କହୁଛନ୍ତି ତୁମ ଗାଁରେ ପିଲା ହେଉନାହାନ୍ତି ତୁମ ସ୍କୁଲରେ ବୋଲି ସରକାର ଉଠେଇ ଦେଉଛନ୍ତି।
ଆଜ୍ଞା, ଆମ ଗାଁର ପିଲା ଏବେ 23 ଜଣ ଖଣ୍ଡେ ହେବେ। 23 ଜଣ ହେବେ। ପୁଣି ଅଙ୍ଗନବାଡ଼ିରୁ ବାହାରିବେ 5 ଜଣ ବାହାରିବେ, ଆଉ 25 କି 30 ଭିତରେ ହେବେ। ଆର ବର୍ଷ ପୁଣି ଆହୁରି ପିଲା ବାହାରିବେ।
ତେଣୁ ପିଲା ଆମର ବର୍ଷକୁ ବର୍ଷ ବାହାରିବେ। ଏବେ ପିଲା ସିନା ଏଇ ବର୍ଷ କମି ଯାଉଛି ବୋଲି ସରକାର କହୁଛନ୍ତି, ଏବେ ତ ଅଙ୍ଗନବାଡ଼ିରୁ ପିଲା ବାହାରିବେ ପିଲା।
ତମର ଏଇ ସ୍କୁଲଟା କେତେ ବର୍ଷର ସ୍କୁଲ?
ଆଜ୍ଞା, 50 ବର୍ଷ।
ଓହୋ, 50 ବର୍ଷ ସ୍କୁଲ ଚାଲିଥିଲା?
ଆଜ୍ଞା।
ହଁ, ତାହେଲେ ଏବେ ପୁଣି ଆଉଥରେ ସରକାର ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି କାହିଁକି ତାହେଲେ?
ଆଜ୍ଞା।
ଠିକ୍ ଅଛି। ପ୍ରକୃତରେ ଛୋଟ ପିଲାମାନେ ଯିବା ଆସିବା କରିବାକୁ ନିହାତି ଅସୁବିଧା ହେବ।
ଆଜ୍ଞା।
ନାଇଁ, ଆଚ୍ଛା, ଠିକ୍ ଅଛି। ଆମେ ସେ ବିଷୟରେ ସରକାରଙ୍କୁ ଜଣେଇବା। ତେଣୁ ସରକାର ଯାହା କରିବେ, ବିଚାର କରିବେ, ଦେଖିବା।
ଆଜ୍ଞା।
ଠିକ୍ ଅଛି।
ବିଓ, ବିଡିଓ ସମସ୍ତଙ୍କୁ, କଲେକ୍ଟର, ଏ ସେ ସବୁ ଜଣା ହେଲାଣି।
ଜଣେଇ ଦେଇଛ?
ହଁ।
ଆଚ୍ଛା, ଲିଖିତ ଆକାରରେ ଜଣେଇ ସାରିଲେଣି?
ଆଜ୍ଞା।
ଆଚ୍ଛା।
ଆଉ ଭେଟିଥିଲେ ଏମଏଲଏଙ୍କୁ ଯାଇକି, ବିଓଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ କହିଲେଣି। ଆଉ ନବୀନ ସରକାରଙ୍କ ଆଜ୍ଞା, ଆମେ ତ ଗରିବ ଲୋକ, ସେମାନେ କୋଉଠି ରହନ୍ତି ଆମେ ତ ଜାଣିନୁ। ସେମାନଙ୍କୁ ଚିଠି ଦ୍ୱାରା ଜଣା ହେଇଛି।
ଆଚ୍ଛା, ଜଣେଇଛନ୍ତି?
ଆଜ୍ଞା।
ଠିକ୍ ଅଛି, ତାହେଲେ ଠିକ୍ ଅଛି। ସରକାର ଯାହାହେଲେ ବିଚାର କରିବେ ଆଉ ଦେଖିବା। ଠିକ୍ ଅଛି, ହଉ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।